ରାଜ୍ୟରେ ଏବେ ପ୍ରବଳ ଖରା ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି। ଏପ୍ରିଲ ଖରା ଅସହ୍ୟ ହେଉଥିବା ବେଳେ ମେରେ ସ୍ଥିତି ଅଣାୟତ୍ତ ହୋଇପାରେ। ଏତିକି ବେଳେ ମେ ମାସରେ ବାତ୍ୟା ଭୟ ଘାରିଛି। ଗତ 3 ବର୍ଷ ହେଲା ମେ ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହେଉଥିବାରୁ ଏଥର ମେ ମାସରେ ବାତ୍ୟା ହେବନି ତ ଯଦି ବାତ୍ୟା ହୁଏ କେମିତି ତାର ମୁକାବିଲା କରାଯିବ, ସେ ଚିନ୍ତା ଏବେ ସରକାରଙ୍କୁ ଘାରିଛି। 3 ମେ 2019ରେ ଫନି, 20 ମେ 2020ରେ ଅମ୍ଫାନ, 26 ମେ 2021ରେ ୟସ୍ ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଛି। ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଗତ 3 ବର୍ଷ ହେଲା ଖରାଦିନିଆ ବାତ୍ୟା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏପରିକି ବିଗତ ବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ପାଇଁ ପୂର୍ବ ପ୍ରସ୍ତୁତି ଠିକ୍ ଭାବେ ହୋଇପାରୁନଥିବାରୁ ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ମୁକାବିଲାରେ କିଛି ସମସ୍ୟା ଦେଖାଦେଇଥିଲା। ତେଣୁ ମେ ପୂର୍ବରୁ ରାଜ୍ୟ ସରକାର ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାସହ 2022 ବର୍ଷ ପାଇଁ ସବୁ ବିଭାଗ ଏପ୍ରିଲ 30 ସୁଦ୍ଧା ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଉନ୍ନୟନ କମିଶନର ପି.କେ. ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଭିତ୍ତି କରି ମେ 15 ସୁଦ୍ଧା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ହେବ। ବାତ୍ୟା ହେଲେ ଯେପରି ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେବନି, ସେନେଇ ସରଞ୍ଜାମ ଲଗାଇବା, ଷ୍ଟାଣ୍ଡବାଇ ମୋବାଇଲ ଟାୱାର, ସେଲନ୍ ହୁଇଲ୍ ତୁରନ୍ତ ମରାମତି କରିବା ପାଇଁ ସରଞ୍ଜାମ ରଖିବା, ବିଦ୍ୟୁତ୍ ସଂଯୋଗ କଟିଲେ ଜରୁରୀ ବ୍ୟବସ୍ଥା ପାଇଁ ଟେଲିକମ୍ ସଂସ୍ଥାଗୁଡ଼ିକ ଡିଜି ସେଟ୍ ସହ ଆବଶ୍ୟକ ତେଲ ସଂରକ୍ଷିତ ରଖିବା ନେଇ ସମସ୍ତ ବ୍ୟବସ୍ଥା କରିବାକୁ ଟେଲିକମ୍ ନିର୍ଦ୍ଦେଶକଙ୍କୁ କୁହାଯାଇଛି। ତେବେ ମେ ମାସ 6 ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 10ରୁ 11 ତାରିଖ ଆଡ଼ିକି ଏହା ବାତ୍ୟାରେ ପରିଣତ ହୋଇପାରେ। ତେବେ ଏକାଧିକ ମଡେଲରୁ ବାତ୍ୟା ଆକଳନ କରାଯାଉଥିବା ବେଳେ ଭାରତୀୟ ପାଣିପାଗ କିନ୍ତୁ ଏନେଇ କିଛି ସ୍ପଷ୍ଟ।